Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 15 ତାରିଖ, ବୁଧବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭଲ ପାଇବା ସ୍ୱରୂପ ଭିଡ଼ିଓଟିରେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ନମ୍ବର 1, ଋଣରେ ଓଡ଼ିଶା ତଳଆଡ଼ୁ ଏକ ନମ୍ବର, କହିଲେ ମନ୍ତ୍ରୀ। ରାଜ୍ୟରେ 2022 ମାର୍ଚ୍ଚ 31 ସୁଦ୍ଧା ମୁଣ୍ଡପିଛା ଋଣଭାର 22,042 ଟଙ୍କା ରହିଥିବା ବେଳେ ମୁଣ୍ଡପିଛା ଆୟ ରହିଛି 1,28,873 ଟଙ୍କା। 1999-2000 ବେଳକୁ ମୁଣ୍ଡପିଛା ଋଣ 4918 ଥିବା ବେଳେ ଆୟ ଥିଲା 13,012 ଟଙ୍କା। ବର୍ତ୍ତମାନ ମୁଣ୍ଡପିଛା ଆୟ 5.8 ଗୁଣ ବଢ଼ିଛି। ରାଜ୍ୟ ସରକାର ବିତ୍ତୀୟ ଓ ବଜେଟ୍ ପରିଚାଳନା ଆଇନ 2005କୁ ସଂଶୋଧନ କରି ବିଭିନ୍ନ ଯୋଜନା ବାବଦକୁ 139 କୋଟି ଟଙ୍କା ଋଣ ପରିଷଦରୁ ପାଇଛନ୍ତି। 2021 ଆଉ 22 ସୁଦ୍ଧା ରାଜ୍ୟର ଋଣ ଭାର 97,204 କୋଟି, ଯାହାକି ସାମଗ୍ରିକ ଘରୋଇ ଉତ୍ପାଦର 14.7% ରହିଛି। କଂଗ୍ରେସ ସଭ୍ୟ ତାରା ବାହିନୀପତିଙ୍କ ମୂଳ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହା କହିଛନ୍ତି। ନମ୍ବର 2, 40.55% ପରିବାର ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ। ରାଜ୍ୟରେ 40.55% ପରିବାର ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି। ଆତ୍ମଶକ୍ତି ଟ୍ରଷ୍ଟ ଏବଂ ଏହାର ସହଯୋଗୀ ସଂଗଠନ ସମୂହ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ପକ୍ଷରୁ ଏହି ଅଧ୍ୟୟନ କରାଯାଇଥିଲା। 350 ଜଣ କର୍ମୀଙ୍କ ଦ୍ୱାରା ଗତ ଜାନୁଆରୀ ଫେବୃଆରୀ ମଧ୍ୟଭାଗ ପର୍ଯ୍ୟନ୍ତ ଏହି ଅଧ୍ୟୟନ ହୋଇଥିଲା। ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଗଜପତି, ବୌଦ୍ଧ, ନବରଙ୍ଗପୁର ଏବଂ ଦେବଗଡ଼ ଆଦି 15ଟି ଜିଲ୍ଲାର 89 ବ୍ଲକର 866 ଗ୍ରାମ ପଞ୍ଚାୟତ ଅଧୀନରେ ଥିବା 9856 ଗାଁରେ ହୋଇଥିବା ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ 9,37,152 ପରିବାର ମଧ୍ୟରୁ 40.55% ଘରେ ବିଶୁଦ୍ଧ ପାନୀୟ ଜଳ ଉପଲବ୍ଧ ନାହିଁ। ନମ୍ବର 3, ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ରାଜ୍ୟରେ ଚିନ୍ତା ବଢ଼ାଉଛି H3N2 influenza. କେନ୍ଦ୍ର ସରକାରଙ୍କ ସତର୍କତା ପରେ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛି। ସର୍ଭିଲାନ୍ସ ବଢ଼ାଇବା ସହ ଔଷଧ, ଅକ୍ସିଜେନ ଓ ଆଇସିୟୁ ସ୍ଥିତି ନିୟମିତ ଅନୁଧ୍ୟାନ କରିବାକୁ କୁହାଯାଇଛି। ଇନଫ୍ଲୁଏଞ୍ଜାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ଜ୍ୱର, ଥଣ୍ଡା, କାଶ କିଛି ଦିନ ରହିବ, ଏହାପରେ ଆପେ ଆପେ ଭଲ ହୋଇପାରେ। କିନ୍ତୁ କିଡନୀ, ହାର୍ଟ ଓ ଶ୍ୱାସ ରୋଗୀ ଏଥିରେ ଗୁରୁତର ହୋଇପାରନ୍ତି। ତେଣୁ ଲକ୍ଷଣ ଥିଲେ ନିଜକୁ ଆଇସୋଲେଟ୍ କରିବା ସହ ମାସ୍କ ପିନ୍ଧିବା ଓ ହାତ ଧୋଇବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି। ରୋଗ ଭଲ ନହେଲେ ଡାକ୍ତରଙ୍କ ପରାମର୍ଶ ନେଇ ହସ୍ପିଟାଲରେ ଆଡମିଟ୍ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 4, 50 ହଜାରରୁ ଊର୍ଦ୍ଧ୍ୱ ନୂତନ ନିଯୁକ୍ତି ଦେବ ଗଣଶିକ୍ଷା ବିଭାଗ। ରାଜ୍ୟରେ ଥିବା ଶିକ୍ଷାନୁଷ୍ଠାନ, ଛାତ୍ରୀଛାତ୍ର ଓ ଶିକ୍ଷାଦାନ ସମ୍ପ୍ରଦାୟର ସାମଗ୍ରିକ ବିକାଶ ପାଇଁ 22,52,780 ଟଙ୍କାର ବ୍ୟୟବରାଦ କରାଯାଇଛି। ସେଥିମଧ୍ୟରୁ ପ୍ରଶାସନିକ ଖର୍ଚ୍ଚ ପାଇଁ 12,86,284 ଟଙ୍କା ଓ କାର୍ଯ୍ୟକ୍ରମ ଖର୍ଚ୍ଚ ବାବଦକୁ 9,66,496 ଟଙ୍କା ରହିଛି। ସୋମବାର 2023 ଆଉ 24 ଆର୍ଥିକ ବର୍ଷ ପାଇଁ ବାର୍ଷିକ ବଜେଟ୍ ବିଷୟରେ ସୂଚନା ଦେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହା କହିଛନ୍ତି। ସେ କହିଛନ୍ତି, ଚଳିତ ବଜେଟ୍ 2022 ଆଉ 23 ଆର୍ଥିକ ବର୍ଷ ତୁଳନାରେ ପ୍ରାୟ 5% ଅଧିକ ରହିଛି। ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ 50 ହଜାରରୁ ଊର୍ଦ୍ଧ୍ୱ ନୂତନ ନିଯୁକ୍ତି ପ୍ରଦାନ କରାଯିବ। ଏଥିସହ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଉ 236ଟି ଛାତ୍ରାବାସ ନୂତନ ଭାବେ ନିର୍ମାଣ ହେବ। ଗତ ଆର୍ଥିକ ବର୍ଷରେ ସ୍କୁଲ ୟୁନିଫର୍ମ ଓ ଅନ୍ୟାନ୍ୟ ସହାୟକ ସାମଗ୍ରୀ ପାଇଁ ପୂର୍ବରୁ ପ୍ରତି ଛାତ୍ରୀଛାତ୍ରଙ୍କୁ 600 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଥିବା ବେଳେ ଏବେ ତାହାକୁ 1000 ଟଙ୍କା କରିବାକୁ ପ୍ରସ୍ତାବ ରହିଛି। ନମ୍ବର 5, 1200 ସ୍ଥାନରେ ଜଳୁଛି ଜଙ୍ଗଲ। ଖରାଦିନ ଆସିଯାଇଥିବାରୁ ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ସୋମବାର ସୁଦ୍ଧା 1200 ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଏହା 1500କୁ ବୃଦ୍ଧି ପାଇପାରେ। ତେବେ ଗତ 12 ତାରିଖ ସୁଦ୍ଧା 97 ପ୍ରତିଶତରୁ ଅଧିକ ରେସ୍ପନ୍ସ ମିଳିଛି। ସେହିପରି ଭୁବନେଶ୍ୱର ଶିଖରଚଣ୍ଡୀରେ ଲାଗିଥିବା ନିଆଁ ଆୟତ୍ତ ହୋଇସାରିଛି। ଜଙ୍ଗଲରୁ ଚାଲି ଆସିଥିବା ହାତୀକୁ ମଧ୍ୟ ଘଉଡ଼ାଇ ଦିଆଯାଇଛି ବୋଲି ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ କହିଛନ୍ତି। ନିଆଁର ମୁକାବିଲା କରିବା ପାଇଁ ବନ ବିଭାଗ ସବୁ ପ୍ରକାର ପଦକ୍ଷେପ ନେଉଛି, କିନ୍ତୁ ଏହାକୁ ରୋକିବାରେ ସଫଳତା ମିଳିପାରୁନି। ବନ୍ୟପ୍ରାଣୀ ଶିକାର ଲୋଭରେ ଶିକାରୀମାନେ ଜଙ୍ଗଲରେ ନିଆଁ ଲଗାଉଛନ୍ତି। ଜଙ୍ଗଲରେ ଲାଗୁଥିବା ପ୍ରାୟ ସବୁ ନିଆଁ ମନୁଷ୍ୟକୃତ ହୋଇଥିବାରୁ ଏଥିପାଇଁ ସଚେତନ କରାଯାଉଛି।
ନମ୍ବର 6, 10 ବର୍ଷରେ ଜେଲରେ 546 କଏଦୀଙ୍କ ଯାଇଛି ଜୀବନ। ଜେଲ ଭିତରେ ବଢୁଛି ବିଚାରାଧୀନ କଏଦୀ ଓ ଦୋଷୀ ସାବ୍ୟସ୍ତ କଏଦୀଙ୍କ ମୃତ୍ୟୁ। ଗତ 10 ବର୍ଷ ଭିତରେ ଜେଲରେ 546 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଏହି ସମୟ ଭିତରେ ପ୍ରାୟ 51 ଜଣଙ୍କର ଜୀବନ ପୋଲିସ ହାଜତରେ ଯାଇଛି। ବିଜେଡି ସଭ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏକ ଲିଖିତ ପ୍ରଶ୍ନ ଉତ୍ତରରେ ସୋମବାର ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, 2018ରେ ବିଚାରାଧୀନ 27 ଓ ଦୋଷୀ ସାବ୍ୟସ୍ତ 24 କଏଦୀଙ୍କୁ ମିଶାଇ ମୋଟ 51 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି 2019ରେ 53, 2020ରେ 78, 2021ରେ 61 ଏବଂ 2022ରେ 49 ଜଣଙ୍କ ଜେଲରେ ମୃତ୍ୟୁ ହୋଇଛି। ନମ୍ବର 7, 38 ଡିଗ୍ରୀ ଉପରେ ପାଞ୍ଚ ସହର। ରାଜ୍ୟରେ ଉପରମୁହାଁ ରହିଛି ପାରଦ। ସୋମବାର ପାଞ୍ଚଟି ସହରରେ ତାପମାତ୍ରା 38 ଡିଗ୍ରୀ ଟପିଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ସମ୍ବଲପୁରରେ ସର୍ବାଧିକ 38.7 ଡିଗ୍ରୀ ତାପମାତ୍ରା ଥିବାବେଳେ ବୌଦ୍ଧ 38.6, ମାଲକାନଗିରି 38.5, ସୋନପୁର 38.4 ଏବଂ ଭୁବନେଶ୍ୱରରେ 38.2 ଡିଗ୍ରୀ ରହିଥିଲା। ତେବେ ଆଉ ଏକ ପଶ୍ଚିମା ଝଡ଼ ଆସୁଥିବାରୁ 15 ତାରିଖରୁ ରାଜ୍ୟ ପାଗରେ ପରିବର୍ତ୍ତନ ଆସିବ। ଏହାର ପ୍ରଭାବରେ 15ରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବାବେଳେ 16 ଓ 17ରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ ଝଡ଼ ତୋଫାନ ହେବାର ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ନମ୍ବର 8, ପାକିସ୍ତାନ ସରକାରଙ୍କ ଦୃଢ଼ ପଦକ୍ଷେପ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ 300 ଡଲାରରୁ ଅଧିକ ମୂଲ୍ୟର ଉପହାର ଗ୍ରହଣ କରିବା ମନା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ କ୍ୟାବିନେଟ ସଦସ୍ୟଙ୍କ ସମେତ ନିର୍ବାଚିତ ଅଧିକାରୀଙ୍କୁ 300 ଡଲାରରୁ ଅଧିକ ମୂଲ୍ୟର ତୋଷାଖାନା ଉପହାର ପ୍ରଦାନ ଉପରେ ପାକିସ୍ତାନର କେନ୍ଦ୍ର ସରକାର ବାରଣ କରିଛନ୍ତି। ବିଚାରପତି ତଥା ସାଧାରଣ ନାଗରିକ ତଥା ସାମରିକ ନେତାଙ୍କୁ ମଧ୍ୟ 300 ଡଲାରରୁ ଅଧିକ ମୂଲ୍ୟର ଉପହାର ଗ୍ରହଣ କରିବାକୁ ବାରଣ କରାଯାଇଛି। ଆବଶ୍ୟକ ନିର୍ଦ୍ଦେଶନାମା ଜାରି କରୁଥିବା ପ୍ରଶାସନ ଅନୁଯାୟୀ ତୋଷାଖାନା ନୀତି 2023 ତୁରନ୍ତ କାର୍ଯ୍ୟକାରୀ ହେବ। 2002 ଆଉ 2023 ରେକର୍ଡଗୁଡ଼ିକର ଫଳାଫଳ ଅନୁଧ୍ୟାନ କରାଯାଇ ନୂତନ ନୀତି କାର୍ଯ୍ୟକାରୀ କରାଯାଇଛି। ନମ୍ବର 9, ପ୍ରକାଶ ପାଇଲା ଏନ୍ଇଟି ପିଜି 2023 ଫଳ। ଛାତ୍ରୀଛାତ୍ରମାନଙ୍କର ଦୀର୍ଘ ପ୍ରତୀକ୍ଷାକୁ ଶେଷ କରି National Board of Exam in Medical Science NBEMS ମଙ୍ଗଳବାର ନିଜ ଆଧିକାରିକ ସାଇଟ୍ରେ ଏନ୍ଇଟିର ପିଜି 2023ର ଫଳାଫଳ ପ୍ରକାଶ କରିଛି। ପ୍ରବେଶିକା ପରୀକ୍ଷା ଦେଇଥିବା ଛାତ୍ରୀଛାତ୍ରମାନେ ସେମାନଙ୍କର ଫଳାଫଳକୁ ଏନ୍ବିଏମ୍ଏସ୍ର ଅଫିସିଆଲ ୱେବସାଇଟ୍ natboard.edu.inର ଲିଙ୍କରେ ସେମାନଙ୍କର ରୋଲ ନମ୍ବର ଯାଞ୍ଚ କରିପାରିବେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଚଳିତ ବର୍ଷ ପ୍ରାୟ 2.9 ଲକ୍ଷ ଛାତ୍ରୀଛାତ୍ର ଏନ୍ଇଟି ପିଜି ପରୀକ୍ଷା ପାଇଁ ପଞ୍ଜୀକୃତ ହୋଇଥିଲେ। 2023 ଆଉ 24 ଆଡମିସନ ଅଧିବେଶନ ପାଇଁ ଏମଡି, ଏମ୍ଏସ୍, ଡିଏନବି ଡିପ୍ଲୋମା ପାଠ୍ୟକ୍ରମରେ ଆଡମିସନ ପାଇଁ ଏନ୍ଇଟି ପିଜି 2023 ମାର୍ଚ୍ଚ 5ରେ କରାଯାଇଥିଲା। ନମ୍ବର 10, ରେଳଯାତ୍ରାରେ ବରିଷ୍ଠ ନାଗରିକଙ୍କୁ ପୁଣି ମିଳିବ ରିହାତି। କରୋନା ମହାମାରୀ ପରେ ବରିଷ୍ଠ ନାଗରିକଙ୍କୁ ରେଳଯାତ୍ରା ସମୟରେ ରିହାତି ମିଳିବା ବନ୍ଦ ହୋଇଯାଇଛି। ବର୍ତ୍ତମାନ କରୋନା ମହାମାରୀ ପରେ ଦେଶରେ ସ୍ଥିତିରେ ଅନେକ ଉନ୍ନତି ଘଟିଛି। ତେଣୁ ବରିଷ୍ଠ ନାଗରିକଙ୍କୁ ରେଳ ଭଡ଼ା ଉପରେ ରିହାତି ପ୍ରଦାନ ଦାବି ପୁଣି ଥରେ ଆରମ୍ଭ ହୋଇଛି। ସୋମବାର ସଂସଦର ଏକ ସ୍ଥାୟୀ କମିଟି ଏହାକୁ ସୁପାରିଶ କରିଛନ୍ତି। ସୂଚନାଯୋଗ୍ୟ, ଭାରତୀୟ ରେଲୱେ 60 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ପୁରୁଷଙ୍କୁ 40% ରିହାତି ପ୍ରଦାନ କରୁଥିବା ଏବଂ ସର୍ବନିମ୍ନ ବୟସ 58 ବର୍ଷର ମହିଳାମାନଙ୍କୁ 50% ରିହାତି ପ୍ରଦାନ କରାଯାଉଥିଲା। ମେଲ୍, ଏକ୍ସପ୍ରେସ, ରାଜଧାନୀ, ଶତାବ୍ଦୀ ଏବଂ ଦୁରନ୍ତ ଭଳି ଟ୍ରେନର ସମସ୍ତ ଶ୍ରେଣୀର ଭଡ଼ାରେ ଏହି ରିହାତି ପ୍ରଦାନ କରାଯାଉଥିଲା। କିନ୍ତୁ କରୋନା ପରେ 2020 ମାର୍ଚ୍ଚ 20ରୁ ଏହା ବନ୍ଦ ହୋଇଯାଇଥିଲା। ଏମ୍ପି ରାଧାମୋହନ ସିଂ ଅଧ୍ୟକ୍ଷତାରେ ରେଳ ମନ୍ତ୍ରାଳୟର ସଂସଦୀୟ ସ୍ଥାୟୀ କମିଟି ଏହାକୁ ସୁପାରିଶ କରିଛି। ନମ୍ବର 11, ଜାମ୍ମୁ କାଶ୍ମୀରର ଅନେକ ସ୍ଥାନରେ ଏନ୍ଆଇଏର ଚଢ଼ାଉ। ଜାମ୍ମୁ କାଶ୍ମୀରର ଅନେକ ସ୍ଥାନରେ ମଙ୍ଗଳବାର ସକାଳୁ ଏନ୍ଆଇଏ ଚଢ଼ାଉ ହୋଇଛି। ଶ୍ରୀନଗର, ସୋପିଆନ, ପୁଲୱାମା, ଅନନ୍ତନାଗ ଏବଂ କୁଲଗାମ ସମେତ କାଶ୍ମୀରର ଅନେକ ସ୍ଥାନରେ ଏନ୍ଆଇଏ ଟିମ୍ ଚଢ଼ାଉ କରୁଛନ୍ତି। ଏହି ଚଢ଼ାଉ ଆତଙ୍କବାଦୀ ପାଣ୍ଠି ଏବଂ ଅନ୍ୟାନ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ ସହ ଜଡ଼ିତ ଜମାତି ଇସଲାମୀ ସହ ଜଡ଼ିତ ଅଧିକାଂଶ ଲୋକଙ୍କ ଘର ଉପରେ ଚଢ଼ାଉ କରାଯାଉଛି। ସୂଚନା ଅନୁଯାୟୀ, ସୋପିଆନ ଜିଲ୍ଲାର ୱାଚି ଅଞ୍ଚଳରେ ଏନ୍ଆଇଏ ଟିମ୍ ଚଢ଼ାଉ କରିଥିଲା। ଏଥିସହ ପୁଲୱାମା ଜିଲ୍ଲାର ନେହମା ଲିଟର ଏବଂ କୁଲଗାମ ଜିଲ୍ଲାର ଫ୍ରେସଲ ଅଞ୍ଚଳରେ ମଧ୍ୟ ଚଢ଼ାଉ ଜାରି ରହିଛି। ନମ୍ବର 12, ମୋଦିଙ୍କ ସୁରକ୍ଷାରେ ତ୍ରୁଟି ମାମଲା, ପଞ୍ଜାବର ନଅ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବ ଗସ୍ତ ସମୟରେ ସୁରକ୍ଷାରେ ଏକ ବଡ଼ ଧରଣର ତ୍ରୁଟି ଦେଖାଦେଇଥିଲା। ଏହି ମାମଲାରେ ବର୍ତ୍ତମାନ ନଅ ଜଣ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିସ୍ତୃତ ଯାଞ୍ଚ ପରେ ଏହି ନିଷ୍ପତ୍ତି ନିଆଯାଇଛି।
ସୂଚନାଯୋଗ୍ୟ, ଗତବର୍ଷ ପଞ୍ଜାବ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଚାର ପାଇଁ ଯାଇଥିଲେ। ସେତେବେଳେ କୃଷକମାନେ ତାଙ୍କ କାରକେଡକୁ ରାସ୍ତା ମଝିରେ ଅଟକାଇ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କ୍ଷେତ୍ରରେ ଏହା ଏକ ପ୍ରମୁଖ ତ୍ରୁଟି ବୋଲି କୁହାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ କାରକେଡ ପ୍ରାୟ 20 ମିନିଟ ଧରି ଫସି ରହିଥିଲା। ତତ୍କାଳୀନ ଚନ୍ନି ସରକାର ଦାବି କରିଥିଲେ ଯେ ଶେଷ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀଙ୍କ ମାର୍ଗ ବଦଳାଯାଇଥିଲା। ଅନ୍ୟପଟେ ଭାଜପା କଂଗ୍ରେସ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଥିଲା। ବର୍ତ୍ତମାନ ସମାନ ମାମଲାରେ 9 ଜଣ ପୋଲିସ କର୍ମଚାରୀଙ୍କୁ ଦଣ୍ଡ ଦିଆଯାଇଛି। ନମ୍ବର 13, ଆସାମରେ ବାଲ୍ୟ ବିବାହ ମାମଲା, 8773 ଚାର୍ଜସିଟ୍ରୁ 494 ଦୋଷୀ। ଆସାମରେ ବାଲ୍ୟ ବିବାହ ଓ ପୋକ୍ସୋ ମାମଲାରେ ଚାର୍ଜସିଟ୍ କରାଯାଇଥିବା 8773 ଲୋକଙ୍କ ମଧ୍ୟରୁ ମାତ୍ର 494 ଲୋକଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏହି ସୂଚନା ସୋମବାର ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଦେଇଛନ୍ତି। ଆସାମ ବିଧାନସଭାରେ କଂଗ୍ରେସ ବିଧାୟକ ଅବଦୁର ରସିଦ ମଣ୍ଡଳଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ଶର୍ମା କହିଛନ୍ତି, 2017ରୁ ଫେବୃଆରୀ 2023 ମଧ୍ୟରେ ପ୍ରାୟ 8773 ଲୋକଙ୍କ ନାଁରେ ବାଲ୍ୟ ବିବାହ ନିଷେଧ ଅଧିନିୟମ 2006 ପିସିଏମ୍ ଓ ଯୌନ ଅପରାଧରେ ଶିଶୁଙ୍କ ସଂରକ୍ଷଣ ଅଧିନିୟମ 2012 ପୋକ୍ସୋ ଆଧାରରେ ଅଭିଯୋଗ କରାଯାଇଛି। ଏଥିମଧ୍ୟରୁ ମୋଟ 494 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିବା ବେଳେ 6174 ବ୍ୟକ୍ତିଙ୍କୁ ଜାମିନ ପ୍ରଦାନ କରାଯାଇଛି। ଏହି ସମୟ ମଧ୍ୟରେ 21 ବର୍ଷରୁ କମ୍ ବୟସର 134 ବାଳକ ଓ 18 ବର୍ଷରୁ କମ୍ ବୟସର 2975 କନ୍ୟାଙ୍କ ବିବାହ ହୋଇଥିବା ଜଣାପଡ଼ିଛି। ନମ୍ବର 14, 30,000 କିଲୋମିଟରରୁ ଉର୍ଦ୍ଧ୍ୱ ସାଇକେଲ ଚଳାଇ ଗିନିଜ ରେକର୍ଡ। ସାଇକେଲରେ ସର୍ବାଧିକ ପଥ ଅତିକ୍ରମ କରିଥିବା ରାଜସ୍ଥାନ ବାରମେରର ନରପତ ସିଂ ରାଜପୁରୋହିତ ଗିନିଜ ବୁକ୍ ଅଫ୍ ୱାର୍ଲଡରେ ରେକର୍ଡ ସ୍ଥାନ ପାଇଛନ୍ତି। ରାଜପୁରୋହିତ 2019 ଜାନୁଆରୀରେ ଜାମ୍ମୁର ନିଜର ସାଇକେଲ ଯାତ୍ରା ଆରମ୍ଭ କରି 2022 ଏପ୍ରିଲରେ ଜୟପୁରରେ ଶେଷ କରିଥିଲେ। ସେ ମୋଟ 30,121.64 କିଲୋମିଟର ସାଇକେଲ ଯାତ୍ରା କରିଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ଦୀର୍ଘତମ ସାଇକେଲ ଚାଳନା। ସେ ଦେଶର 29ଟି ରାଜ୍ୟ ଦେଇ ସାଇକେଲ ଚଳାଇଥିଲେ। କୋଭିଡ ମହାମାରୀ ଯୋଗୁଁ ଯାତ୍ରାକୁ ତାମିଲନାଡୁରେ 4 ମାସ ସ୍ଥଗିତ ରଖିଥିଲେ। ଯାତ୍ରା ସମୟରେ ସେ 93,000 ଚାରା ରୋପଣ କରିଛନ୍ତି। ନମ୍ବର 15, ଚାଇନା ପାକିସ୍ତାନକୁ କଡ଼ା ଟକ୍କର ଦେବ ଭାରତ, ଅସ୍ତ୍ରଶସ୍ତ୍ର ଇମ୍ପୋର୍ଟରେ ରହିଛି ଟପ୍ରେ। ଭାରତ ଅସ୍ତ୍ରଶସ୍ତ୍ର ଇମ୍ପୋର୍ଟର ଭାବରେ ବିଶ୍ୱର ସବୁଠାରୁ ଶୀର୍ଷରେ ରହିଛି। 2013ରୁ 2017 ଓ 2018ରୁ 2022 ମଧ୍ୟରେ ଏହାର ଇମ୍ପୋର୍ଟ 11% ତଳକୁ ଖସିଛି। ଷ୍ଟକହୋମ ସ୍ଥିତ ଟ୍ୟାକ୍ସ ସିପ୍ରି ପକ୍ଷରୁ ସୋମବାର ଜାରି କରାଯାଇଥିବା ଏକ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ରିପୋର୍ଟରେ ପାକିସ୍ତାନ କଥା ବି ଉଠିଛି। ଏଥିରେ କୁହାଯାଇଛି, 2018 ଆଉ 22 ମଧ୍ୟରେ ବିଶ୍ୱର ଅଷ୍ଟମ ସବୁଠାରୁ ବଡ଼ ଅସ୍ତ୍ରଶସ୍ତ୍ର ଆମଦାନୀ ପାକିସ୍ତାନ ପକ୍ଷରୁ 14% ବୃଦ୍ଧି ହୋଇଛି, ଯେଉଁଥିରେ ଚାଇନା ଏହାର ମୁଖ୍ୟ ସପ୍ଲାୟର ରହିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଭାରତର ଅସ୍ତ୍ରଶସ୍ତ୍ର ଆମଦାନୀରେ ହ୍ରାସ ଏକ ଜଟିଳ କ୍ରୟ ପ୍ରକ୍ରିୟା, ଅସ୍ତ୍ର ଯୋଗାଣକାରୀଙ୍କ ବିବିଧୀକରଣ ଏବଂ ଆମଦାନୀ ଅପେକ୍ଷା ଘରୋଇ ଡିଜାଇନ ପସନ୍ଦ ସହିତ ଜଡ଼ିତ। ଷ୍ଟକହୋମ ଆନ୍ତର୍ଜାତୀୟ ଶାନ୍ତି ଅନୁସନ୍ଧାନ ପ୍ରତିଷ୍ଠାନ କହିଛି ଯେ 2018 ଆଉ 22 ବର୍ଷରେ ବିଶ୍ୱର ପାଞ୍ଚଟି ବୃହତ୍ତମ ଅସ୍ତ୍ର ଆମଦାନୀକାରୀ ହେଉଛି ଭାରତ, ସାଉଦି ଆରବ, କତାର, ଅଷ୍ଟ୍ରେଲିଆ ଏବଂ ଚାଇନା। ନମ୍ବର 16, ଫେବୃଆରୀରେ ଖୁଚୁରା ମୁଦ୍ରାସ୍ଫୀତି ହାର 6.44%। ଚଳିତ ବର୍ଷ ଫେବୃଆରୀ ମାସର ଖୁଚୁରା ମୁଦ୍ରାସ୍ଫୀତି ଫଳାଫଳ ସୋମବାର ପ୍ରକାଶିତ ହୋଇଯାଇଛି। ବିଭାଗୀୟ ସୂଚନା ଅନୁସାରେ ଫେବୃଆରୀ ମାସରେ ଖୁଚୁରା ମୁଦ୍ରାସ୍ଫୀତି ହାର ସାମାନ୍ୟ ହ୍ରାସ ଘଟି 6.44 ପ୍ରତିଶତରେ ରହିଛି। ଚଳିତ ବର୍ଷ ଜାନୁଆରୀରେ ଏହାର ହାର 6.52% ରହିଥିଲା। ଅପରପକ୍ଷରେ 2022 ବର୍ଷର ସମାନ ଅବଧି ମଧ୍ୟରେ ଖୁଚୁରା ମୁଦ୍ରାସ୍ଫୀତି ହାର 6.07% ରହିଥିଲା। ବିଶେଷ କରି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ଧାର୍ଯ୍ୟ ଲକ୍ଷ୍ୟଠାରୁ ଏହା ବେଶ୍ ଅଧିକ ବୋଲି କୁହାଯାଉଛି। କାରଣ ଜାତୀୟ ଓ ଅନ୍ତର୍ଜାତୀୟ ସମସ୍ୟା ଓ ମାନ୍ଦାବସ୍ଥା ମଧ୍ୟରେ ଖୁଚୁରା ମୁଦ୍ରାସ୍ଫୀତି ହାରରେ ପରିବର୍ତ୍ତନ ଦେଖାଦେଇଛି। ଉଲ୍ଲେଖଯୋଗ୍ୟ, ଫେବୃଆରୀରେ ଖାଦ୍ୟ ଦରବୃଦ୍ଧି ହାର 5.95% ରହିଛି। ଖୁଚୁରା ମୁଦ୍ରାସ୍ଫୀତି ହ୍ରାସ ପଛର ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ହାର କାରଣ ବୋଲି କୁହାଯାଉଛି। ନମ୍ବର 17, ରାଷ୍ଟ୍ରପତି ଭାବେ ଶପଥ ନେଲେ ରାମଚନ୍ଦ୍ର ପୌଡେଲ। ନେପାଳ କଂଗ୍ରେସର ବରିଷ୍ଠ ନେତା ରାମଚନ୍ଦ୍ର ପୌଡେଲ ସୋମବାର ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି। ରାଷ୍ଟ୍ରପତି କାର୍ଯ୍ୟାଳୟରେ ଥିବା ଶୀତଳ ନିବାସରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ନେପାଳର ପ୍ରଧାନ ବିଚାରପତି ହରିକ୍ରିଷ୍ଣା କାର୍କି ପୌଡେଲଙ୍କୁ ସତ୍ୟ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ସୂଚନା ମୁତାବକ, ଗୁରୁବାର ରାମଚନ୍ଦ୍ର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ପୌଡେଲଙ୍କୁ 33,802 ଇଲେକ୍ଟୋରାଲ ଭୋଟ ମିଳିଥିଲା। ନମ୍ବର 18, ପ୍ରଥମ ଥର ୟୁଏନ୍ଏସସିରେ ଭାରତର ସ୍ଥାୟୀ ସଦସ୍ୟତାକୁ ସମର୍ଥନ କଲା ବ୍ରିଟେନ। ପ୍ରଥମ ଥର ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତାକୁ ସମର୍ଥନ କରିଛି ବ୍ରିଟେନ। ବ୍ରିଟେନ ସରକାର ସଂସଦରେ ଉପସ୍ଥାପିତ କରିଥିବା ପ୍ରତିରକ୍ଷା ଏବଂ ବୈଦେଶିକ ନୀତି ସମୀକ୍ଷା ରିପୋର୍ଟ ଇଣ୍ଟିଗ୍ରେଟେଡ୍ ରିଭ୍ୟୁ ରିଫ୍ରେଶ 2023ରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ଏବଂ ୟୁଏନ୍ଏସ୍ସିରେ ସଂସ୍କାର ଆଣିବାକୁ ଯୁକ୍ତି ବାଢ଼ିଛନ୍ତି। ସୁରକ୍ଷା ପରିଷଦରେ ଭାରତର ସଦସ୍ୟତାକୁ ସମର୍ଥନ କରିବା ପାଇଁ ବ୍ରିଟେନ ସରକାରଙ୍କ ଏହା ହେଉଛି ପ୍ରଥମ ପ୍ରମୁଖ ପ୍ରତିବଦ୍ଧତା। ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ବୈଦେଶିକ ବ୍ୟାପାର ମୁଖପାତ୍ର ଏହି ସୂଚନା ଦେଇଛନ୍ତି। ନମ୍ବର 19, ଆମେରିକାର ଆଉ ଏକ ବ୍ୟାଙ୍କ ଡୁବିଲା। ସିଲିକନ ଭ୍ୟାଲି ବ୍ୟାଙ୍କ ବନ୍ଦ ହେବାର 2 ଦିନ ପରେ ନ୍ୟୁୟର୍କର ସିଗ୍ନେଚର ବ୍ୟାଙ୍କ ଡୁବିଛି। ଉଭୟ ବ୍ୟାଙ୍କର ଜମାକାରୀମାନେ ସେମାନଙ୍କ ଜମା ଅର୍ଥ ଯେପରି ଫେରି ପାଇବେ, ସେ ଦିଗରେ ଆମେରିକା କର୍ତ୍ତୃପକ୍ଷ ପଦକ୍ଷେପ ନେଉଛନ୍ତି। ସୋମବାରଠାରୁ ଏସ୍ଭିବି ଜମାକାରୀଙ୍କୁ ଅର୍ଥ ଫେରାଇବା ଆରମ୍ଭ ହୋଇଥିବା ଆମେରିକା ଟ୍ରେଜେରୀ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ଆମେରିକାର ଫେଡେରାଲ ରିଜର୍ଭ କ୍ରମାଗତ ସୁଧହାର ବଢ଼ାଇବାରୁ ଏହାର ପ୍ରତ୍ୟକ୍ଷ ପ୍ରଭାବ ବ୍ୟାଙ୍କିଂ ସେକ୍ଟରରେ ପଡ଼ିଛି। ବୃହତ୍ ଟେକ୍ନୋଲୋଜି କମ୍ପାନୀ ଓ ଷ୍ଟାର୍ଟଅପ୍ ଗୁଡ଼ିକୁ ଋଣ ପ୍ରଦାନ କରିଆସୁଥିବା ଏସ୍ଭିବି ଡୁବିଯାଇଛି। ଏସ୍ଭିବିକୁ ଶୁକ୍ରବାର କାଲିଫର୍ଣ୍ଣିଆ ବ୍ୟାଙ୍କିଂ ରେଗୁଲେଟର୍ସ ବନ୍ଦ ଘୋଷଣା କରିଥିଲେ। 2008ର ବୈଶ୍ୱିକ ଆର୍ଥିକ ସଙ୍କଟ ପରେ ଏହାକୁ ରିଟେଲ ବ୍ୟାଙ୍କିଂ କ୍ଷେତ୍ରରେ ସବୁଠୁ ବଡ଼ ବିପର୍ଯ୍ୟୟ ବୋଲି କୁହାଯାଉଛି। ନମ୍ବର 20, ଆଇପିଏଲ୍ 2023 ଟିକେଟ ବୁକିଂ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଏମ୍ଏସ୍ ଧୋନିଙ୍କ ପରି ଭେଟେରାନଙ୍କ ଉପସ୍ଥିତି ଏହି ମ୍ୟାଚ୍କୁ ଆହୁରି ରୋମାଞ୍ଚକର କରିବ। ଏହି କାରଣରୁ ପ୍ରାୟ 1 ଲକ୍ଷ ଦର୍ଶକ ଏହି ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ପହଞ୍ଚିବେ ବୋଲି ଅନୁମାନ କରାଯାଉଛି। 2019 ବର୍ଷ ପରେ ହୋମ୍ ଏବଂ ଆୱେ ଫର୍ମାଟ ପୁନର୍ବାର ଆଇପିଏଲରେ ଫେରିଛି। ତେଣୁ ଅନେକ ସହରର ଲୋକମାନେ ଗ୍ରାଉଣ୍ଡକୁ ଯାଇ ସେମାନଙ୍କର ପ୍ରିୟ ଖେଳାଳି ଏବଂ ଦଳକୁ ଖେଳିବା ଦେଖିପାରିବେ ବୋଲି କୁହାଯାଉଛି। ତେବେ ଆଇପିଏଲ୍ ଲାଗି ଟିକେଟ ବିକ୍ରି ଆରମ୍ଭ ହୋଇଛି। ଏଥିରେ କ୍ରିକେଟ ପ୍ରଶଂସକମାନେ ପେଟିଏମ୍ ଇନସାଇଡରରୁ ମଧ୍ୟ ଟିକେଟ କିଣିପାରିବେ। ଗୁଜୁରାଟ ଏବଂ ଚେନ୍ନାଇ ମଧ୍ୟରେ ଚଳିତ ସିଜନର ପ୍ରଥମ ଆଇପିଏଲ୍ ମ୍ୟାଚ୍ ପାଇଁ ପ୍ରଶଂସକଙ୍କ ପାଇଁ ସବୁଠାରୁ ଶସ୍ତା ଟିକେଟ 800 ଟଙ୍କାରେ ଉପଲବ୍ଧ ହେଉଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।